ବିଗ୍ ବ୍ରେକିଂ। ତେବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା। ଚନ୍ଦ୍ର ପରେ ସୂର୍ଯ୍ୟ। ସେପ୍ଟେମ୍ବର 2 ତାରିଖରେ ପ୍ରଥମ ସୂର୍ଯ୍ୟ ଅଭିଯାନ ଆରମ୍ଭ କରିବ ଭାରତ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଦେଖିବେ କି ଅନେକ ଚର୍ଚ୍ଚା ହେଉଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଦିନ 11ଟା 50 ମିନିଟ୍ରେ ଲଞ୍ଚ ହେବ ଆଦିତ୍ୟ L1। ଏ ନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ପୃଥିବୀଠାରୁ 1.5 ମିଲିୟନ ବା 15 ଲକ୍ଷ କିଲୋମିଟର ଦୂର L1 ପଏଣ୍ଟରେ ଅବସ୍ଥାପିତ ହେବ ଆଦିତ୍ୟ। ଏହି ପଏଣ୍ଟରେ ସୂର୍ଯ୍ୟଙ୍କ ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ମଧ୍ୟରେ ରହି ସୂର୍ଯ୍ୟଙ୍କୁ ପରିକ୍ରମା କରିବ ମହାକାଶଯାନ ଆଦିତ୍ୟ। ସୂର୍ଯ୍ୟ ପୃଷ୍ଠରେ ଥିବା ସୌର କଣିକା, ସୌର ବାୟୁ ସମ୍ପର୍କରେ ଅନୁଧ୍ୟାନ କରିବ ଆଦିତ୍ୟ L1। ଆଦିତ୍ୟ L1ରେ ସାତଟି ପେଲୋଡ ରହିଛି, ଯାହା ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟଙ୍କ ବାହ୍ୟ ସ୍ତର କରୋନାରେ ଥିବା କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ସମ୍ପୂର୍ଣ୍ଣ ଭାବରେ ଏହାକୁ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଆଦିତ୍ୟ L1। ବେଙ୍ଗାଲୁରୁରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ବା ଆଇଆଇଏ ଏହି ଆଦିତ୍ୟ L1ର ନିର୍ମାଣରେ ପ୍ରମୁଖ ଭୂମିକା ନିର୍ବାହ କରିଛି। ଏଥିସହିତ ପୁନେରେ ଥିବା Inter University of Centre for Astronomy and Astrophysics ମଧ୍ୟ କିଛି ପେଲୋଡ ନିର୍ମାଣରେ ସକ୍ରିୟ ଅଂଶୀଦାର ରହିଛି। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛି ଇସ୍ରୋ। ଲୋକେ ଚାହିଁଲେ ଆଦିତ୍ୟ L1 ଲଞ୍ଚିଂକୁ ଦେଖିପାରିବେ। ଏଥିପାଇଁ ସେମାନଙ୍କୁ ପୂର୍ବରୁ ନାଁ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ କରିବାକୁ ପଡ଼ିବ। 2018ରେ ଲଞ୍ଚ ହୋଇଥିଲା ଆମେରିକାର ପାର୍କର ସୋଲାର ପ୍ରୋବ୍, ଯାହାକି ସୂର୍ଯ୍ୟକୁ ପରିକ୍ରମା କରୁଛି। ନାସାର ଏହି ସ୍ପେସ୍ ପ୍ରୋବ୍ ସୂର୍ଯ୍ୟଙ୍କ ବାହ୍ୟ କରୋନାରେ ହେଉଥିବା ପରିବର୍ତ୍ତନକୁ ଅନୁଶୀଳନ କରୁଛି। 2025 ସୁଦ୍ଧା ଏହା ଆହୁରି ନିକଟତର ହେବ। ସୂର୍ଯ୍ୟର କେନ୍ଦ୍ରସ୍ଥଳଠାରୁ 6,90,000 କିଲୋମିଟର ପରିଧିରେ ପରିକ୍ରମା କରିବ। ଚନ୍ଦ୍ର ପରେ ଯେତେବେଳେ ଇସ୍ରୋର ମିଶନ ସୂର୍ଯ୍ୟ, ଆମେ ଚନ୍ଦ୍ରଯାନ 3କୁ ନେଇକି ଯେଉଁଭଳି ଭାବରେ ସାରା ଭାରତ ବର୍ଷରେ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି, ଲୋକମାନେ ଉଲ୍ଲସିତ ଅଛନ୍ତି, ୟାରି ଭିତରେ ଚନ୍ଦ୍ର ପରେ ଇସ୍ରୋର ମିଶନ ସୂର୍ଯ୍ୟ। ସୂର୍ଯ୍ୟ ମିଶନ ନେଇ ଇସ୍ରୋ ବଡ଼ ଘୋଷଣା କରିଛି। ସେପ୍ଟେମ୍ବର 2 ତାରିଖକୁ ଅପେକ୍ଷା ରହିଛି ଏବଂ ଇଏ ଐତିହାସିକ ମୁହୂର୍ତ୍ତ ହେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଲୋକଙ୍କ ଭିତରେ ଉତ୍କଣ୍ଠା ଆହୁରି ବଢ଼ିଯାଇଛି। ସେପ୍ଟେମ୍ବର 2 ତାରିଖରୁ ଆରମ୍ଭ ହେବ ସୂର୍ଯ୍ୟ ଅଭିଯାନ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଲଞ୍ଚ ହେବ ଆଦିତ୍ୟ L1। ତେବେ 2 ସେପ୍ଟେମ୍ବର ଦିନ 11ଟା 50ରେ ଲଞ୍ଚ ହେବ ଆଦିତ୍ୟ L1। ସେ ସମସ୍ତେ ଅତି ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି, କାହିଁକିନା ଇସ୍ରୋ ଯେତେବେଳେ ଟ୍ୱିଟ୍ କରିଛି ଏବଂ 1.5 ମିଲିୟନ କିଲୋମିଟର ଯାତ୍ରା କରିବ ଆଦିତ୍ୟ L1, ସୂର୍ଯ୍ୟ ଉପରେ ଅନୁଧ୍ୟାନ କରିବ ଏହି ସାଟେଲାଇଟ୍। ଏହି ଐତିହାସିକ ମୁହୂର୍ତ୍ତରକୁ ଦେଖିବା ପାଇଁ ଲୋକମାନଙ୍କୁ ଆହ୍ୱାନ ମଧ୍ୟ କରାଯାଇଛି। ଲୋକେ ଚାହିଁଲେ ଏହାକୁ ନିଜ ଆଖିରେ ମଧ୍ୟ ଦେଖିପାରିବେ। ଏଥିପାଇଁ ସେମାନଙ୍କୁ ପୂର୍ବରୁ ନାଁ ମଧ୍ୟ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଯେତେବେଳେ ସୂର୍ଯ୍ୟ ମିଶନ ଆଦିତ୍ୟ L1କୁ ନେଇକି ଇସ୍ରୋ ବଡ଼ ଘୋଷଣା କରାଯାଇଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି, ଶନିବାର ଅର୍ଥାତ୍ 2 ତାରିଖ ଦିନ 11ଟା 50କୁ ଲଞ୍ଚ ହେବ ଆଦିତ୍ୟ L1। Mission ମୁନ୍ର ସଫଳତା ପରେ ଫୋକସରେ ସନ୍। ସୂର୍ଯ୍ୟ ଗବେଷଣା ସମ୍ପର୍କିତ ପ୍ରଥମ ଭାରତୀୟ ମିଶନ ହେଉଛି ଆଦିତ୍ୟ L1। ଏହାକୁ ସଫଳତାର ସହିତ ଲଞ୍ଚ କରିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଚନ୍ଦ୍ରଯାନ 3 ପରେ ଆଦିତ୍ୟ L1କୁ ନେଇକି ସାରା ଦେଶବାସୀ ମଧ୍ୟ ଏକଦମ ଉତ୍ସାହିତ ଅଛନ୍ତି, ଉଲ୍ଲସିତ ଅଛନ୍ତି। ତା ସହିତ ପୃଥିବୀରୁ ଦେଖିବା କି ସୂର୍ଯ୍ୟର ଯେଉଁ ହାରାହାରି ଦୂରତା ପ୍ରାୟ 15 କୋଟି କିଲୋମିଟର। ତେବେ ପୃଥିବୀଠୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ଅଛି ସୂର୍ଯ୍ୟ। ପୃଥିବୀ ସିଷ୍ଟମର ପ୍ରଥମ ଲ୍ୟାଗ୍ରେଞ୍ଜ ପଏଣ୍ଟ ବା L1। ଉତ୍କ୍ଷେପଣର 4 ମାସ ପରେ ସେଠାରେ ଏକ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହେବ ଆଦିତ୍ୟ L1। ସେଠାରେ କୌଣସି ପରାଗର ବା ଗ୍ରହଣର ପ୍ରଭାବ ପଡ଼ୁନଥିବାରୁ ଏହା ଅହରହ ସୂର୍ଯ୍ୟ ଉପରେ ଅନୁଧ୍ୟାନ ଜାରି ରଖିବ। ଏଥିପାଇଁ ପେଲୋଡ ବା ଯନ୍ତ୍ର ସୂର୍ଯ୍ୟ ନିକଟକୁ ପଠାଯିବ ଏବଂ ଯେଉଁ ସୂର୍ଯ୍ୟର ହାଇ ଡେଫିନେସନ ବା HD photo ଉଠାଇବା ସହିତ ଆଦିତ୍ୟ L1ର ମୁଖ୍ୟ ଉଦ୍ଦେଶ୍ୟ ରହିବ ସୂର୍ଯ୍ୟର ବାହ୍ୟ ସ୍ତର, ଚୁମ୍ବକୀୟ କ୍ଷେତ୍ର, ସୂର୍ଯ୍ୟର ପୃଷ୍ଠ ଦେଶ ସମ୍ପର୍କରେ ଅନେକ ତଥ୍ୟ ସାମ୍ନାକୁ ଆଣିବ। ଯେତେବେଳେ ମିଶନ ଉପରେ ସମସ୍ତଙ୍କ ନଜର ରହିଛି, ଇସ୍ରୋ ଏଭଳି ଟ୍ୱିଟ୍ କରିଛି ଏବଂ ଅଭିଯାନ ସଫଳ ହେଲେ ଆମେ କହିପାରିବା ଏହା ସୂର୍ଯ୍ୟ ଉପରେ ଗବେଷଣା ପାଇଁ ମହାକାଶରେ ଅବସ୍ଥାପିତ ପ୍ରଥମ ଭାରତୀୟ ଅବଜରଭେଟରୀ ହେବ। ବୈଜ୍ଞାନିକ ଗବେଷଣା ପାଇଁ ଏଥିରେ ସାତଟି ପେଲୋଡ ବା ଯନ୍ତ୍ର ସୂର୍ଯ୍ୟ ନିକଟକୁ ପଠାଯିବ। ସୂର୍ଯ୍ୟର ହାଇ ଡେଫିନେସନ ବା HD photo ଉଠାଇବା ସହିତ ଆଦିତ୍ୟ L1ର ମୁଖ୍ୟ ଉଦ୍ଦେଶ୍ୟ ସୂର୍ଯ୍ୟର ବାହ୍ୟସ୍ତର, ଚୁମ୍ବକୀୟ କ୍ଷେତ୍ର, ପୃଷ୍ଠ ଦେଶ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ଏବଂ ଏ ମିଶନକୁ ନେଇକି ଲୋକଙ୍କ ଭିତରେ ଉତ୍କଣ୍ଠା ଆହୁରି ବଢ଼ିଯାଇଛି, କାହିଁକିନା ସାରା ଦେଶରେ ଯେତେବେଳେ ଚନ୍ଦ୍ରଯାନ 3ର ଫିଭର ଦେଖିବାକୁ ମିଳିଛି ଏବଂ ୟାରି ଭିତରେ ଦେଖିବା କି ଉତ୍କଣ୍ଠା ଯେହେତୁ ବଢ଼ିଛି ଚନ୍ଦ୍ର ପରେ ଇସ୍ରୋର ମିଶନ ସୂର୍ଯ୍ୟକୁ ନେଇକି। ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ସତ୍ୟ ଅଛନ୍ତି। ସତ୍ୟ, ସୂର୍ଯ୍ୟ ମିଶନ ଆଦିତ୍ୟ L1କୁ ନେଇକି ଇସ୍ରୋ ଯେଉଁ ବଡ଼ ଘୋଷଣା କରିଛି କି 2 ତାରିଖ ଦିନ 11ଟା 50ରେ ଲଞ୍ଚ ହେବ ଆଦିତ୍ୟ L1। ଆମେ ସାରା ଦେଶରେ ଦେଖୁଛୁ ଚନ୍ଦ୍ରଯାନ 3ର ଫିଭର ଦେଖିବାକୁ ମିଳିଛି। ମିଶନ ମୁନ୍ର ସଫଳତା ପରେ ଫୋକସରେ ରହିଛି ସନ୍। ତେବେ ଜାଣିବାକୁ ଚାହିଁବୁ, ଡିଟେଲ୍ସ ଆମକୁ ଟିକେ ବୁଝାଇବେ ସତ୍ୟ କି ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏକ୍ଜାକ୍ଟଲି ପୃଥିବୀ ଠାରୁ ଦେଖିବେ ସୂର୍ଯ୍ୟ ଠାରୁ କେତେ କିଲୋମିଟର ରହି ଆଦିତ୍ୟ L1 ପୁରା ଦେଖିବେ କି ଗବେଷଣା କରିବ, ନଜର ରଖିବ?
ଦେଖନ୍ତୁ ସ୍ୱାଗତିକା, ଏ ସୂର୍ଯ୍ୟ L1 ଅଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୂର୍ଯ୍ୟରେ ଘଟୁଥିବା ପରିବର୍ତ୍ତନ, ସୂର୍ଯ୍ୟରେ ଯେଉଁ ତାପମାତ୍ରା ପରିବର୍ତ୍ତନ ହେଉଛି, ସୂର୍ଯ୍ୟ ଝଡ଼ ଯେଉଁ ହେଉଛି, ତା ଦ୍ୱାରା ପୃଥିବୀ ପୃଷ୍ଠରେ କ'ଣ ପ୍ରଭାବ ପଡ଼ୁଛି ତାକୁ ଅନୁଧ୍ୟାନ କରିବା ହେଉଛି ଏଇ ମିଶନର ଲକ୍ଷ୍ୟ। ଆଦିତ୍ୟ L1 ଏହାର ଏଇ ଯେଉଁ ମିଶନ ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ମୁଁ ଆପଣଙ୍କୁ ଏଇ ଗ୍ରାଫିକ୍ସ ମାଧ୍ୟମରେ ବୁଝାଇବାକୁ ଚାହିଁବି। ଯଦି ଏଇଟା ଆମର ସୂର୍ଯ୍ୟ ହୁଏ, ଏଇଟା ଯଦି ସୂର୍ଯ୍ୟ ହୁଏ, ଆଉ ଏଇ ଯଦି ସୂର୍ଯ୍ୟ ହୁଏ, ଆରି ପରିଧି ମଧ୍ୟରେ ଅର୍ବିଟର ଯୋଉଠିକି ଆମର ପୃଥିବୀ ପରିକ୍ରମା କରୁଛି, ଏଇଠି ଆମର ଏଇଟା ସନ୍ ଆଉ ଏଇଟା ଆର୍ଥ। ସୂର୍ଯ୍ୟଠୁ ପୃଥିବୀର ଦୂରତା ପାଖାପାଖି 15 କୋଟିରୁ ଅଧିକ କିଲୋମିଟର। ଏଇ ଯେଉଁ ଡିଷ୍ଟାନ୍ସ, ଏହା ଭିତରେ ଗୋଟେ ଅଛି L1 point. ଏଟା ହେଉଛି L1 point. ଏଇ ଯେଉଁ L1 point, ଏଇ ଯେଉଁ L1 point ହେଉଛି ସୂର୍ଯ୍ୟର ମହାକର୍ଷଣ ଶକ୍ତି ଆଉ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏଇଠି ବାଲାନ୍ସ ହୋଇଥାଏ। ଏଇ ଯେଉଁ ପଏଣ୍ଟ L1 ପଏଣ୍ଟରେ ଏଇଠି ବାଲାନ୍ସ ହୋଇଥାଏ। ଆଉ ଏଇଟା ହେଉଛି ଆମର ପୃଥିବୀ ଠାରୁ ଏଇ ଯେଉଁ L1 ପଏଣ୍ଟଟା ହେଉଛି 15 ଲକ୍ଷ କିଲୋମିଟର। ଆମର ଯେଉଁ ଆଦିତ୍ୟ L1 ଯିବ, ଏଇଠାରେ ହିଁ ପୋଜିସନିଂ ହେବ, ଏଇଠାରେ ରହିକି ସୂର୍ଯ୍ୟକୁ ପରିକ୍ରମା କରିବ। ଆଉ ଏଇଠାରୁ ସୂର୍ଯ୍ୟରେ ହେଉଥିବା ପରିବର୍ତ୍ତନ, ସୂର୍ଯ୍ୟରେ ଯେଉଁ ସୌର ଝଡ଼ ହେଉଛି, ଯେଉଁ ଚୁମ୍ବକୀୟ ବିକିରଣ ହେଉଛି, ତାକୁ ଅନୁଧ୍ୟାନ କରିବ। ସେଇ ତା ଦ୍ୱାରା ପୃଥିବୀ ପୃଷ୍ଠରେ ଯେଉଁ ପରିବର୍ତ୍ତନ ହେଉଛି, ଜଳବାୟୁ ପରିବର୍ତ୍ତନ ହେଉ କି ତାପମାତ୍ରାରେ ପାର୍ଥକ୍ୟ ହେଉ, ଏସବୁକୁ ଅନୁଧ୍ୟାନ କରିବ ଆଦିତ୍ୟ L1। Swagatika.
ନିଶ୍ଚିତ ଭାବରେ ଆପଣ ତ ଡିଟେଲ୍ସରେ କହିଲେ କ'ଣ, ତେବେ ସତ୍ୟ ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ ଏବଂ L1 point କଥା ଯୋଉ କଥା କହୁଛନ୍ତି, ଏକ୍ଜାକ୍ଟଲି L1 point କେମିତି ରହିବ?
ଏଇ ଯେଉଁ L1 point ଆପଣ ଦେଖନ୍ତୁ, ସୂର୍ଯ୍ୟର ଭିତରେ ଆଭ୍ୟନ୍ତରୀଣ ତାପମାତ୍ରା ଯେତିକି ରୁହେ, କିନ୍ତୁ ତାହାର ବାହ୍ୟ ତାପମାତ୍ରା ତାଠୁ ଢେର ଅଧିକ। ଏଇଟା କାହିଁକି ହେଉଛି ସେଇଟାକୁ ମୁଖ୍ୟ ଅନୁଧ୍ୟାନ କରିବ ଆମର ହେଉଛି ଆଦିତ୍ୟ L1। ମୁଁ ଆଉ ଗୋଟେ ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଆମର ଯେଉଁ ପାଞ୍ଚଟା ଲାଗ୍ରାଞ୍ଜ ପଏଣ୍ଟ ରହିଛି, ଏଇ ଯେଉଁ ପାଞ୍ଚଟା ରହିଛି, ଗୋଟେ ହେଉଛି L1, ଗୋଟେ ହେଉଛି L2, ଆଉ ଗୋଟେ L4, L3 ଆଉ L5। ଆମର ଏଇ ଦୁଇଟା ହେଉଛି ମୁଖ୍ୟ ଇମ୍ପୋର୍ଟାଣ୍ଟ, L1 point ଆଉ L2। L2 point ହେଉଛି ଏଇଠି ଆମର ଯେଉଁ ଉପଗ୍ରହ ଛଡ଼ାଯାଉଛି, ପୃଥିବୀରୁ ଯେଉଁ ଉପଗ୍ରହ ଛଡ଼ାଯାଉଛି, ସେଇଠି ପୋଜିସନିଂ କରାଯାଉଛି। ପୃଥିବୀ, ଚନ୍ଦ୍ର ଆଉ ସୂର୍ଯ୍ୟ ଭିତରେ ସେ ତଥ୍ୟ ସଂଗ୍ରହ କରୁଛି L2 point. ଆଉ L1 ପଏଣ୍ଟଟା ହେଉଛି ସୂର୍ଯ୍ୟଙ୍କୁ ଅନୁଧ୍ୟାନ କରିବା ପାଇଁ। ଏଇ ଯେଉଁ ପଏଣ୍ଟଟା L1 point ଏଇଟାକୁ କହୁଛେ ଆମେ। ଏଇଠି ଆମର ଆଦିତ୍ୟ L1କୁ ଅବସ୍ଥାପିତ କରାଯିବ ସେପ୍ଟେମ୍ବର 2 ତାରିଖରେ। ଏଇ ଯେଉଁ ପଏଣ୍ଟଟାରେ ଏଇଠି ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତି ଆଉ ସୂର୍ଯ୍ୟ, ସରି, ସୂର୍ଯ୍ୟର ମହାକର୍ଷଣ ଶକ୍ତି।
L1 point ଏବଂ ନିଶ୍ଚିତ ଭାବରେ ଆମକୁ ବଡ଼ ସଫଳତା ବୈଜ୍ଞାନିକମାନେ ଆଶା ରଖିଛନ୍ତି, ସାରା ଭାରତବାସୀ ମଧ୍ୟ ଅପେକ୍ଷା କରିଛନ୍ତି, ସତ୍ୟ ଆମେ କହିପାରିବା। ତ ଯେତେବେଳେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ଉତ୍କଣ୍ଠା ମଧ୍ୟ ବଢ଼ିଲାଣି ଏବଂ ଶନିବାର ସେ ସମୟକୁ ରହିଛି ଅପେକ୍ଷା ଯେତେବେଳେ ଯାତ୍ରା କରିବ ଆଦିତ୍ୟ L1, ଏହି ଐତିହାସିକ ଉପଲବ୍ଧିକୁ ସାରା ଦେଶବାସୀ ମଧ୍ୟ ଦେଖିପାରିବେ। ଏବଂ ସେ ଚନ୍ଦ୍ର ପରେ ଯେତେବେଳେ ଇସ୍ରୋର ମିଶନ ସୂର୍ଯ୍ୟ, ଯାହାକୁ ନେଇକି ଲୋକଙ୍କ ଭିତରେ ଆହୁରି ଉତ୍କଣ୍ଠା ବଢ଼ିଲାଣି, ଇସ୍ରୋର ନୂଆ ମିଶନ ଉତ୍କଣ୍ଠା ବଢ଼ାଇ ଦେଇଛି। ଏବଂ ଯେତେବେଳେ ଇସ୍ରୋ ପକ୍ଷରୁ ଏଭଳି ଟ୍ୱିଟ୍ କରାଯାଇ ସାମ୍ନାକୁ ଆସିଛି ଏବଂ ସଫଳ ଚନ୍ଦ୍ରଯାତ୍ରା ପରେ ସୂର୍ଯ୍ୟ ଅଭିଯାନ କରିବାକୁ ପ୍ରସ୍ତୁତ ହେଉଛି ଭାରତ, ସୂର୍ଯ୍ୟକୁ ନେଇ ଅଧିକ ଅନୁଧ୍ୟାନ କରିବା ପାଇଁ ଇସ୍ରୋ ପକ୍ଷରୁ ଜାରି ରହିଛି ଅଭିଯାନ। ଏହି ପରିପ୍ରେକ୍ଷୀରେ ଦେଖିବା କି ମହାକାଶଯାନ ଚନ୍ଦ୍ର ଅଭିମୁଖେ ପଠାଇବ, ସୂର୍ଯ୍ୟ ଅଭିମୁଖେ ପଠାଇବ ଇସ୍ରୋ ଏବଂ ସେପ୍ଟେମ୍ବର 2 ତାରିଖକୁ ସୂର୍ଯ୍ୟ ଅଭିମୁଖେ ଯାତ୍ରା କରିବ ଏହି ମହାକାଶଯାନ ଆଦିତ୍ୟ L1। ଏବଂ ଯେଉଁ କଥା କୁହାଯାଉଛି କି ସୂର୍ଯ୍ୟର ଅତି ବାଇଗଣୀ ରଶ୍ମିକୁ ନେଇ ତଥ୍ୟ ସଂଗ୍ରହ କରିବ ମହାକାଶଯାନ ଆଦିତ୍ୟ L1। ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଆମେ ଦେଖୁଛୁ ଚନ୍ଦ୍ରଯାନ 3ରେ ଯେତେବେଳେ ଲ୍ୟାଣ୍ଡ କରିଛି, ଅନେକ ତଥ୍ୟ ସାମ୍ନାକୁ ଆସୁଛି, ଅନେକ ଫଟୋ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଉତ୍କଣ୍ଠା ମଧ୍ୟ ବଢିଛି। ଯେତେବେଳେ ସୂର୍ଯ୍ୟ ମିଶନ ଆକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ସୂର୍ଯ୍ୟ ମିଶନ ଆଦିତ୍ୟ L1କୁ ନେଇ ଇସ୍ରୋ ପକ୍ଷରୁ ଯେଉଁ ବଡ଼ ଘୋଷଣା କରାଯାଇଛି, ହୁଏତ ଅନେକ ଅନାଲୋଚିତ ତଥ୍ୟ ମଧ୍ୟ ସାମ୍ନାକୁ ମଧ୍ୟ ଆସିବ। ଆମ ସହ ବିଶେଷଜ୍ଞ ଡକ୍ଟର ନରେନ୍ଦ୍ର ସେଠୀ ଯୋଡ଼ି ହୋଇଛନ୍ତି। ଡକ୍ଟର ସେଠୀ, ଯେତେବେଳେ ସୂର୍ଯ୍ୟ ମିଶନ ଆଦିତ୍ୟ L1କୁ ନେଇ ଇସ୍ରୋ ଘୋଷଣା କରିଛି ଏବଂ ସେ ସମୟ ରହିଛି ସେପ୍ଟେମ୍ବର 2 ତାରିଖ ଦିନ 11:50ରେ ଲଞ୍ଚ ହେବ ଆଦିତ୍ୟ L1। ଆମେ ସାରା ଭାରତବର୍ଷରେ ଦେଖୁଛୁ, ମିଶନ ମୁନ୍ର ସଫଳତା ପରେ ବର୍ତ୍ତମାନ ମିଶନ ଫୋକସରେ ବର୍ତ୍ତମାନ ସନ୍ ରହିଛି। ଆପଣ କେତେ ଉତ୍ସାହିତ ଅଛନ୍ତି ଏବଂ ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ବର୍ତ୍ତମାନ ସାରା ଦେଶ ଚନ୍ଦ୍ରୟାନ 3ର ସଫଳତାର ଉନ୍ମାଦ ଭିତରେ ରହିଥିବା ବେଳେ ବର୍ତ୍ତମାନ ଆମ ଦେଶ ଇଏ ଆଦିତ୍ୟ ମିଶନ ପାଇଁ ଯୋଉ ଡିକ୍ଲେୟାର କରିଛି, ଯୋଉ ଘୋଷଣା କରିଛି, ସେହା ବହୁତ ଖୁସିର କଥା। ଏହା ସୂର୍ଯ୍ୟ ଅଭିମୁଖେ ଭାରତର ପ୍ରଥମ ଅଭିଯାନ ହେବ। ଆପଣମାନେ ଜାଣିଛନ୍ତି, ସୂର୍ଯ୍ୟ ହଉଛି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ନଥିଲେ ସୃଷ୍ଟି ନାହିଁ, ସୂର୍ଯ୍ୟ ନଥିଲେ ଆମେ କେହି ବଞ୍ଚି ପାରିବା ନାହିଁ। ଜୀବ ଜଗତର ଅସ୍ତିତ୍ୱ ହିଁ ସୂର୍ଯ୍ୟ ଉପରେ ନିର୍ଭର କରୁଛି। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଆମେ ଜାଣିଛେ, ସୂର୍ଯ୍ୟ ଆମ ପୃଥିବୀ ଠାରୁ ପ୍ରାୟ 15 କୋଟି କିଲୋମିଟର ଦୂରରେ ଅବସ୍ଥିତ ଏବଂ ଏହା ଏକ ଉତ୍ତପ୍ତ ତରଳ ଲୌହପିଣ୍ଡ ଭାବରେ, ଉତ୍ତପ୍ତ ଲୌହ, ଉତ୍ତପ୍ତ ଜଳନ୍ତ ପିଣ୍ଡ। ତେଣୁ ଏହାକୁ ଷ୍ଟଡି କରିବା, ଏହାକୁ ଅଧ୍ୟୟନ କରିବା ବହୁତ କାଠିକର ପାଠ ଏପର୍ଯ୍ୟନ୍ତ ହୋଇଛି ମାନବ ସମାଜ ପାଇଁ। କିନ୍ତୁ ଭାରତ ଏଥିରେ ଆଗୁଆ ରହି ପ୍ରଥମ କରି ଆମର ଭାରତର ଏକ ସୂର୍ଯ୍ୟ ମିଶନ ଆପଣଙ୍କର ସେପ୍ଟେମ୍ବର 2 ତାରିଖରେ ଲଞ୍ଚ ହେବାକୁ ଯାଉଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ସୂର୍ଯ୍ୟ ଦେହରେ, ଆପଣ ଜାଣିଛନ୍ତି, ସୂର୍ଯ୍ୟରେ ଏତେ ଉତ୍ତପ୍ତ, ଏତେ ଉତ୍ତପ୍ତ, ସେ ଏତେ ଉତ୍ତପ୍ତ, ଏତେ ତାପମାତ୍ରା ଆସେ କେଉଁଠୁ? ଆପଣମାନେ ଯଦି ଅଧ୍ୟୟନ କରିବେ ତେବେ ଜାଣିବାକୁ ପାଇବେ, ସୂର୍ଯ୍ୟ ଦେହରେ ହାଇଡ୍ରୋଜେନ ଆଟମ ଗୁଡିକ, ହାଇଡ୍ରୋଜେନ ଅଣୁ ଗୁଡିକ ବିଲୟ ହୋଇ ବା ଫ୍ୟୁଜନ ହୋଇ ହିଲିୟମରେ ପରିଣତ ହୁଅନ୍ତି। ଆଉ ସେ ହିଲିୟମରେ ପରିଣତ ହେଲା ପରେ ଅପର୍ଯ୍ୟାପ୍ତ ଶକ୍ତି ନିର୍ଗତ ହୁଏ। ସେଇଥିପାଇଁ ସୂର୍ଯ୍ୟର ଆଭ୍ୟନ୍ତରୀଣ ତାପମାତ୍ରା ବା ସୂର୍ଯ୍ୟର ତାପମାତ୍ରା ପ୍ରାୟ କୋଟି କୋଟି ଡିଗ୍ରୀ ସେଣ୍ଟିଗ୍ରେଡ ହେଇଥାଏ। ଆଉ ସେଇ ତାପମାତ୍ରା, ସେଇ ଶକ୍ତି ଯେତେବେଳେ ଆମର ପୃଥିବୀ ଉପରକୁ ଆସେ, ଆମର ସୌରଜଗତ ପାର ହେଇ ଆମର ପୃଥିବୀ ପୃଷ୍ଠକୁ ଆସେ, ଆମେ ସେଇ ଶକ୍ତି ଉପଯୋଗ କରି ଆମେ ସମସ୍ତେ ଜୀବନ ଧାରଣ କରିଥାଉ। କିନ୍ତୁ ସୂର୍ଯ୍ୟ ଜନ୍ମ ହେଇଛି ଆଉ ସୂର୍ଯ୍ୟର ଦିନେ ବିଲୟ ବି ଘଟିବ, ଆଉ ଏହା ସତ୍ୟ, ତ୍ରିବାର ସତ୍ୟ। ତେଣୁ ସୂର୍ଯ୍ୟ ଯୋଉଦିନ ବିଲୟ ଘଟିବ।
ଏକଦମ ଠିକ କଥା କହୁଛନ୍ତି ଡକ୍ଟର ସେଠୀ। ଯେତେବେଳେ ଲୋକଙ୍କ ଭିତରେ, 140 କୋଟି ଭାରତୀୟଙ୍କ ଭିତରେ ଏକ ପ୍ରକାର ଉତ୍ସୁକତା ମଧ୍ୟ ବଢିଲାଣି, ପ୍ରକୃତରେ କଣ ମିଶନରୁ ସାମ୍ନାକୁ ଆସିବ। ଆମେ ଦେଖୁଛୁ ଚନ୍ଦ୍ରଯାନ 3ର ଯୋଉ ସଫଳତା ପରେ ସାରା ଦେଶରେ କୋଉଭଳି ଭାବରେ ସାଧାରଣ ଲୋକମାନେ ଉତ୍ସାହିତ ଅଛନ୍ତି। ତ ଏକ୍ଜାକ୍ଟଲି ଯେତେବେଳେ ଉତ୍କ୍ଷେପଣ କରାଯିବ, ଉତ୍କ୍ଷେପଣର କେତେ ଦିନ ପରେ, ଅର୍ଥାତ୍ କେତେ ମାସ ପରେ ଦେଖିବା କି ସେଠାରେ ଏକ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହେବ ଆଦିତ୍ୟ L1?
ଆଜ୍ଞା, ଆପଣ ଜାଣିଛନ୍ତି, ସୂର୍ଯ୍ୟ ଆଉ ପୃଥିବୀ ଭିତରେ ଦୂରତା ପ୍ରାୟ 15 କୋଟି କିଲୋମିଟର। ଆଉ ଆମର ଏ ଆଦିତ୍ୟଟା ଯୋଉ ଇଏ ଯାଇକିରି ପୃଥିବୀରୁ ପ୍ରାୟ 15 ଲକ୍ଷ କିଲୋମିଟର ଉପରେ ରହିକିରି ଏକ ଏପରି ସ୍ଥାନରେ ପରିଭ୍ରମଣ କରିବ ବା ସୂର୍ଯ୍ୟ ଚାରିପଟେ ବୁଲିବ। ସେଇ ଜାଗାଟା ହେଉ ଯାହାକୁ କହନ୍ତି ହେଲୋ ଅର୍ବିଟ। ହେଲୋ ଅର୍ବିଟର ଅର୍ଥ ହେଲା, ଏହି ଜାଗାରେ ସୂର୍ଯ୍ୟର ମାଧ୍ୟାକର୍ଷଣ ବଳ ଆଉ ପୃଥିବୀର ମାଧ୍ୟାକର୍ଷଣ ବଳ ସନ୍ତୁଳିତ ଅବସ୍ଥାରେ ଥାଆନ୍ତି। ଏହି ସ୍ଥାନରେ ରହି ଆମର ଆଦିତ୍ୟ ପ୍ରାୟ 7ଟି ବହୁତ ଅତ୍ୟାଧୁନିକ ବୈଜ୍ଞାନିକ ଉପକରଣ ନେଇକରି ସାଙ୍ଗରେ ଯିବ ଏବଂ ସୂର୍ଯ୍ୟ ପୃଷ୍ଠର ତାପମାତ୍ରାରେ ପରିବର୍ତ୍ତନ, ସୂର୍ଯ୍ୟ ସୋଲାର ଫ୍ଲେୟାର, ଆଉ ତାପରେ ସୂର୍ଯ୍ୟର ଆଭ୍ୟନ୍ତରୀଣ ତାପମାତ୍ରା ଆଉ ତାର ପୃଷ୍ଠଭାଗର ତାପମାତ୍ରା ଭିତରେ ଯୋଉ ଅତ୍ୟନ୍ତ ଫରକ ଅଛି, ଅତ୍ୟନ୍ତ ପାର୍ଥକ୍ୟ ଅଛି, ତାର କାରଣ। ଆଉ ଆପଣମାନେ ଜାଣନ୍ତି, ଭବିଷ୍ୟତରେ ଏଇ ଯୋଉ ଏ ଆଶଙ୍କା କରାଯାଉଛି ଯେ ସୂର୍ଯ୍ୟ ପୃଷ୍ଠରୁ ଯଦି ଜିଓ ମ୍ୟାଗ୍ନେଟିକ ଷ୍ଟର୍ମ ବା ସୌର ପବନ, ସୌର ଝଡ଼ ଆସେ, ତାହା ଆମର ପୃଥିବୀର ସଞ୍ଚାର ବ୍ୟବସ୍ଥାକୁ ନଷ୍ଟ କରିଦେଇପାରେ, ସେ ଆଶଙ୍କା ଅଛି। ତେଣୁ ସେ ସୌର ଝଡ଼ର ପ୍ରପର୍ଟି କଣ, ତାର ପ୍ରକୃତି କଣ, ସେ କେମିତି ହଉଛି?
ଡକ୍ଟର ସେଠୀ, ମୋ ସହଯୋଗୀ ସତ୍ୟ ଆପଣଙ୍କୁ କିଛି କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି। ସତ୍ୟ, କୁହନ୍ତୁ।
ନରେନ୍ଦ୍ର ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଯେଉଁ L1 point ଅଛି, ସେଇଟାରେ ସୂର୍ଯ୍ୟର ତାପମାତ୍ରା କେତେ ଥିବ? କାରଣ ସୂର୍ଯ୍ୟର ଆଭ୍ୟନ୍ତରୀଣ ତାପମାତ୍ରା ଯାହା, ତାର ବାହ୍ୟ ତାପମାତ୍ରା ସେଇ ଯେଉଁ ପୋଜିସନଟା L1 point, ସେଇଠି କେତେ ରହିବ ଆମର ଯେଉଁ ତାପମାତ୍ରା? ଏହା ଆମର ଯେଉଁ ଆଦିତ୍ୟକୁ କିଛି ଆଫେକ୍ଟ ପକେଇବ କି ନାହିଁ?
ନା, ସେ ଯୋଉ ତାକୁ ଏପରି ଭାବରେ ଡିଜାଇନ କରାଯାଇଛି, ଆଦିତ୍ୟର ଯୋଉ ମ୍ୟାଟେରିଆଲ, ତାର ଆଉଟର ମ୍ୟାଟେରିଆଲ ଏପରି ଭାବରେ କରାଯାଇଛି, ସେ ସେଠାରେ ଥିବା ତାପମାତ୍ରାକୁ ସେ ତାକୁ ଧାରଣ କରିପାରିବ ଏବଂ ସହିପାରିବ। ସେଥିରେ ଆମର ଇନଷ୍ଟ୍ରୁମେଣ୍ଟ ଗୁଡ଼ିକର କୌଣସି କ୍ଷତି ହେବ ନାହିଁ।
ଆଚ୍ଛା ଡକ୍ଟର ସେଠୀ, ଆଦିତ୍ୟ L1ର ଯେମିତି ମୁଖ୍ୟ ଉଦ୍ଦେଶ୍ୟ ସୂର୍ଯ୍ୟର ବାହ୍ୟ ସ୍ତର, ଚୁମ୍ବକୀୟ କ୍ଷେତ୍ର, ସୂର୍ଯ୍ୟର ପୃଷ୍ଠଦେଶ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯିବ। ସବୁଠାରୁ ବଡ଼ କଥା ହେଉଛି କି ୟାକୁ ସ୍ୱଦେଶୀ ଜ୍ଞାନକୌଶଳରେ ଯୋଉ ଇନଷ୍ଟ୍ରୁମେଣ୍ଟ ବା ଅତ୍ୟାଧୁନିକ ଯୋଉ ଯନ୍ତ୍ରପାତି ଲାଗିଛି, ସ୍ୱଦେଶୀ ଜ୍ଞାନକୌଶଳ ଆମ ଭାରତୀୟ ଦେଖିବା କି ତିଆରି ହୋଇଛି। ଏହା ଗୋଟେ କହିପାରିବା କି ଆମେ ମିଶନ ମୁନ୍ ଯୋଉ ସଫଳତା ପାଇଲେ, ମିଶନ ସନ୍ ମଧ୍ୟ ସେଇ ସଫଳତା ଆଶା କରିବା?
ନିଶ୍ଚିତ, ଏହା ଏକ ଗୁରୁତ୍ୱପୂର୍ଣ୍ଣ, ବହୁତ ଜରୁରୀ ଡାଟା ନେଇକରି ଆମର ମାନବ ସମାଜକୁ ଦବ।
ଆପଣମାନେ ଜାଣି ଖୁସି ହେବେ ଯେ ଯେତେ ଯନ୍ତ୍ରପାତି ଏଥିରେ ଲାଗିଛି, କେବଳ ଇସ୍ରୋ ନୁହେଁ, ଭାରତର ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସେକ୍ଟରରୁ ଲୋକମାନେ ଏଥିରେ ଯୋଗଦାନ କରିଛନ୍ତି। ଆଉ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ଲୋକ ଏଥିରେ ଯୋଗଦାନ ଦେଇଛନ୍ତି, ବୈଜ୍ଞାନିକ ମାନେ ଯୋଗଦାନ ଦେଇଛନ୍ତି। ଡିଫରେଣ୍ଟ ମଡ୍ୟୁଲ ଏଥିରେ ତିଆରି କରିକିରି ସଂଯୋଗ କରି ଇସ୍ରୋ ତାକୁ ପଠଉଛି।
ସାର୍, ଆମେ ଏଠି ମୁଁ ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ 2018ରେ ଗୋଟେ ଲଞ୍ଚ କରିଥିଲା ସୌର ଅଭିଯାନ, ଗୋଟେ ସୋଲାର ଅଭିଯାନ ଆରମ୍ଭ କରିଥିଲା, ଯାହାର ନାଁ ଥିଲା ପାର୍କର ସୋଲାର ପ୍ରୋବ୍। 2018ରେ ଏଇଟା ଲଞ୍ଚ ହେଇଛି ଆଉ 2025 ସୁଦ୍ଧା ଇଏ ଆହୁରି ପାଖକୁ ଯିବ, ଯାହା ତଥ୍ୟ ଅଛି। ଇଏ ସୂର୍ଯ୍ୟର କେନ୍ଦ୍ରସ୍ଥଳ ଠାରୁ 6,90,000 କିଲୋମିଟର ପରିଧିରେ ପରିକ୍ରମା କରିବ। ସେ ଡିଷ୍ଟାନ୍ସ ସାର୍, ମାନେ L1 ପଏଣ୍ଟଠୁ କେତେ ଦୂରତା, କେତେ ଇଏ ସାର୍ ସେଟା?
ଦେଖନ୍ତୁ, ଆମେ ବର୍ତ୍ତମାନ ଆମର ଯୋଉ ସୂର୍ଯ୍ୟ ଇଏ ଆଦିତ୍ୟ ମିଶନଟି ଯିବ, ତାହା ମାତ୍ର ପୃଥିବୀଠୁ 1.5 ଲକ୍ଷ 15 ଲକ୍ଷ କିଲୋମିଟର ଦୂରରେ ରହିବ। କିନ୍ତୁ ଏଇ ଯୋଉ ପାର୍କର ପ୍ରୋବ ପୁରା ସୂର୍ଯ୍ୟର ପ୍ରାୟ ନିକଟକୁ ଯାଇ ତାର ଯୋଉ ଆଉଟର ଲେୟାରରୁ ପ୍ରାୟ ଲକ୍ଷେ ଦେଢ ଲକ୍ଷ କିଲୋମିଟର ଦୂରରେ ରହିକିରି ସେ ତାର ଟେମ୍ପରେଚର ପ୍ରୋବକୁ, ଆପଣ କହିପାରିବେ ଯେ ସୂର୍ଯ୍ୟକୁ ସ୍ପର୍ଶ କଲା ଭଳି ଏକ ଜାଗାକୁ ଯାଇ ସେ ସେଟାକୁ ଅନୁଧ୍ୟାନ କରୁଛି।
ସାର୍, ସେଇଠି କଣ ସମ୍ଭବ? ସେଇଠି ସାର୍ ତିଷ୍ଠି ରହିବା ସମ୍ଭବ କି?
ସୂର୍ଯ୍ୟକୁ ସେ ସ୍ପର୍ଶ କରୁନାହିଁ, ସୂର୍ଯ୍ୟର ଅତ୍ୟନ୍ତ ନିକଟବର୍ତ୍ତୀ ଯାଇକିରି ତାକୁ ସେ ତାର ସୂର୍ଯ୍ୟ ଉପରେ ଅଧ୍ୟୟନ କରୁଅଛି।
ଏତେ ନିକଟ-
ଏକ୍ଜାକ୍ଟଲି କେତେ ଡିଷ୍ଟାନ୍ସ ରହିପାରେ ଡକ୍ଟର ସେଠୀ?
ଇଏ ପ୍ରାୟ 2ରୁ 3 ଲକ୍ଷ କିଲୋମିଟର ଦୂରରେ ରହିକିରି ସେ କରୁଛି ସୂର୍ଯ୍ୟ ଠାରୁ।
ନିଶ୍ଚିତ ଭାବରେ ସମସ୍ତେ ଦେଖିବେ କି ଡକ୍ଟର ସେଠୀ ଉତ୍ସାହିତ ମଧ୍ୟ ଅଛନ୍ତି ମିଶନ ସନ୍କୁ ନେଇକି ଏବଂ ସେ ସମୟକୁ ମଧ୍ୟ, ଐତିହାସିକ ମୁହୂର୍ତ୍ତକୁ ସାଧାରଣ ଲୋକମାନେ ଦେଖିପାରିବେ, ଇସ୍ରୋ ପକ୍ଷରୁ କୁହାଯାଇଛି। ଆମେ ମଧ୍ୟ ଉତ୍ସାହିତ ଅଛୁ, କାହିଁକିନା ସାରା ଦେଶ ମିଶନ ମୁନ୍ର ଯେଉଁଭଳି ଭାବରେ କ୍ରେଜ୍ ଦେଖିବାକୁ ମିଳିଛି ଏବଂ ମିଶନ ସନ୍କୁ ନେଇକି ଲୋକଙ୍କ ଭିତରେ ଆହୁରି ଉତ୍କଣ୍ଠା ମଧ୍ୟ ବଢ଼ିଲାଣି। ଧନ୍ୟବାଦ ଡକ୍ଟର ସେଠୀ ଏବଂ ମୋ ସହଯୋଗୀ ସତ୍ୟ ଥିଲେ। ସତ୍ୟ, ଆପଣଙ୍କୁ ମଧ୍ୟ ଧନ୍ୟବାଦ।